ପାଣି ଘେରରେ ଗ୍ରାମବାସୀ, ପ୍ରଶାସନ ଦେଖି ମଧ୍ୟ କରୁଛି ଅଣଦେଖା। ବନ୍ୟା ପାଣି ଆସିନଥିବା ପୂର୍ବରୁ ଗାଁରେ ଘରେ ଘରେ ପଶିଲା ପାଣି, ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତା ପଞ୍ଚାୟତର ବିଲତରୁଆ ଗ୍ରାମରେ। ଏହି ଗାଁରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ମାତ୍ର ଘରେ ଘରେ ପାଣି ପଶିବା ଦେଖାଦେଇଥାଏ। ଆଜି ମଧ୍ୟ ଏହି ପରିସ୍ଥିତିରେ ଏହା ଦେଖିବାକୁ ମିଳିଛି ବିଲତରୁଆ ଗାଁରେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଆସେ, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥାଏ। ଗାଁ ଲୋକମାନେ କହିବା ଅନୁଯାୟୀ ଗାଁର ପରିସ୍ଥିତି ଆଗରୁ ଏମିତି ନଥିଲା, କିନ୍ତୁ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କଳକାରଖାନା, ଯାହାକି ସବୁ ସରକାରୀ ଜାଗାରେ ନାଳ ଓ ଚକନାଳମାନ ପୋତି ଡିପୋ ଓ କାରଖାନାମାନ ଗଢ଼ି ଉଠିଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ବାଟ ମିଳୁନଥିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଯାହାଦ୍ୱାରା ଏମିତି ପରିସ୍ଥିତିରେ ଗାଁରେ ପ୍ରତିବର୍ଷ ଦେଖିବାକୁ ମିଳୁଛି। ଏହାକୁ ନେଇ ପ୍ରତିବର୍ଷ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରୁଥିବା ସୁଦ୍ଧା କୌଣସି ସୁଫଳ ମିଳୁନାହିଁ ବୋଲି ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବର୍ଷ ପାଣି ହଉଛି, ଆମେ ରହିପାରୁନୁ। ଏବେ ତ କରୋନା ଟାଇମ୍, ଏବେ ଯେମିତି ପାଣି ହେଇଛି, କ'ଣ ସରକାର ଆଖିଟାକୁ ବୁଜି ଦେଇଛି ନା ତାର ଫୁଟି ଯାଇଛି ଆଖିଟା ଯେ ସେ ଦେଖିପାରୁନି ଆମେ ଏ ପାଣିରେ କେମିତି ବୁଡ଼ିକିରି ମରୁଛୁ? ସେ ୱାର୍ଡ ମେମ୍ବର, MLA ସବୁ କୁଆଡ଼େ ଗଲେ? ହଁ, ତମେ କାହିଁକି ଏଟା ବୁଝୁନା ଖବର? ଖାଲି କହିଦଉଛ କ'ଣ ଆମେ ଏମିତି କରୁଛୁ, ସେମିତି କରୁଛୁ, ପଇସା ବଟଉଛୁ, ଚାଉଳ ବଟଉଛୁ। ଇଆଡ଼େ ମାରିକିରି ସିଆଡ଼େ ବଟେଇବ।